କିନ୍ତୁ ଶ୍ରୀଦେବୀଙ୍କ ସମ୍ପର୍କରେ ଯେତେ କଥା କୁହାଯାଇପାରେ ଶବ୍ଦ କମ୍ ରହିବ। ଭାରତୀୟ ସିନେ ଜଗତର ପ୍ରଥମ ଫିମେଲ୍ ସୁପରଷ୍ଟାର କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ, ସେ ସୁନାମ ତାଙ୍କର ରହିଛି। ଏବେ ଆମେ ଅଛୁ ଯେଉଁ ଐକ୍ୟତା ରହିଛି ଅନୁଷ୍ଠାନ, ଆମେ କହିପାରିବା ଇଣ୍ଟିଗ୍ରେଟେଡ୍ କଟକ ୟୁଥ୍ ଯେଉଁ କମ୍ୟୁନିଟି, ଆମିଟି ତେଲୁଗୁ ଆସୋସିଏସନ୍ ରହିଛି, ତେଲୁଗୁ ସମ୍ପ୍ରଦାୟର ବ୍ୟକ୍ତିମାନଙ୍କର ଯେଉଁ ସଂଘ ରହିଛି କଟକର ପଟ୍ଟାପୋଲ ଅଞ୍ଚଳରେ, ସେଇ ଅଞ୍ଚଳରେ ଏବେ ଆମେ ଅଛୁ। ଏବଂ ଏଇ କିଛି ସମୟ ତଳେ ଶ୍ରୀଦେବୀଙ୍କର ଯେଉଁ ଫଟୋଚିତ୍ର ରହିଛି ତାକୁ ରଖି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା ତେଲୁଗୁ କମ୍ୟୁନିଟି ପକ୍ଷରୁ। ଟିକେ ପ୍ରତିକ୍ରିୟା ନେବା, କେମିତି ଦେଖନ୍ତି ତାଙ୍କର ଯେଉଁ ଆକ୍ଟିଂ? ଜଣେ ଭଲ ପ୍ରଡ୍ୟୁସର ଥିଲେ, ଜଣେ ଭଲ ଆକ୍ଟ୍ରେସ୍ ଥିଲେ, ଏଟା କେତେ ବଡ଼ କ୍ଷତି କଳାପ୍ରେମୀଙ୍କ ପାଇଁ, ମନୋରଞ୍ଜନ ଜଗତ ପାଇଁ?
କଳାପ୍ରେମୀଙ୍କ ପାଇଁ ତ ଅପୂର୍ଣ୍ଣ କ୍ଷତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଅପୂର୍ଣ୍ଣ କ୍ଷତି, ବୃଦ୍ଧଙ୍କ ପାଇଁ ମୋଠୁ ଯେମିତି ଆପଣ ଦେଖୁଛନ୍ତି ବୃଦ୍ଧଙ୍କ ପାଇଁ ବି ଅତୀବ କ୍ଷତି। କିନ୍ତୁ ଗୋଟିଏ କଥା କହିବା କଥା ଯେ ସେ ଟୋଟାଲ ସବୁ ଲାଙ୍ଗୁଏଜରେ ପ୍ରାୟ ମୋର୍ ଦେନ୍ 300 ଫିଲ୍ମସ୍ କରିଛନ୍ତି। ଆଉ ତାଙ୍କ career started at the age of 6 when she has given a performance in a stage, dance performance ଦେଇଥିଲେ। କୁଚିପୁଡ଼ିରେ ତାଙ୍କର ଏକ୍ସପର୍ଟାଇଜ୍ ବହୁତ ଅଛି ଆଣ୍ଡ ସେ କୁଚିପୁଡ଼ି ଡ୍ୟାନ୍ସରେ ହିଁ ଫାର୍ଷ୍ଟ ସମ୍ମାନ ପାଇଥିଲେ। ତାକୁ ଛାଡ଼ି ଆପଣଙ୍କର ପଦ୍ମଶ୍ରୀ ହେଲା କି ଏଗୁଡ଼ା ସବୁ ଆୱାର୍ଡ଼ ବି ପାଇଛନ୍ତି।
ମୁନ୍ଦ୍ରୁ ମୁଦିଚୁ 1976ର ଗୋଟେ ସାଉଥ ଇଣ୍ଡିଆନ୍ ଫିଲ୍ମରୁ ସେ ଆରମ୍ଭ କରିଥିଲେ ତାଙ୍କର କାମ। କେମିତି?
ସେଇଟା ଯେଉଁଟା ସେଇଟା ଚାଇଲ୍ଡ କ୍ୟାରେକ୍ଟର ତାଙ୍କର ଥିଲା। ଚାଇଲ୍ଡ କ୍ୟାରେକ୍ଟର ସେ ଯେମିତି ଡମିନେଟ୍ କରି କରିଥିଲେ ତାକୁ ଆଉ କହିହେବ ନାହିଁ, ଯେଉଁମାନେ ଦେଖିଛନ୍ତି ସେମାନେ କହିବେ କେମିତି କରିଛନ୍ତି। ତା ଛଡ଼ା ଆଉ ଗୋଟେ ଯେଉଁଟା ମିଷ୍ଟର ଇଣ୍ଡିଆ ପିକ୍ଚର ଯେଉଁଟାକି ସମସ୍ତେ ଦେଖିଛନ୍ତି ଏଣ୍ଟାୟାର ୱାର୍ଲଡରେ and they have praised it. ତାଙ୍କ କ୍ଷତି ଅପୂରଣୀୟ। ଆମେ ଖାଲି କହିବା ତାଙ୍କ ଆତ୍ମା ସଦ୍ଗତି ରହୁ, ତାଙ୍କ ଦି ଝିଅ ତାଙ୍କ ନାଁକୁ ଉଜ୍ଜଳ କରନ୍ତୁ।
ନିହାତି ଭାବରେ ଦେଖୁଛନ୍ତି କିଭଳି ଭାବରେ ଭଲ ପାଇବା ଅଛି ଶ୍ରୀଦେବୀଙ୍କ ପ୍ରତି। ଏବଂ ଆମେ ଯଦି କହିବା ମୁନ୍ଦ୍ରୁ ମୁଦିଚୁଠୁ ଆରମ୍ଭ କରି ଆମେ ଯଦି କହିବା ସଦମା ଆଉ ଚାଲବାଜ ପର୍ଯ୍ୟନ୍ତ, ପରେ ପରେ ଇଂଲିଶ ବିଂଲିଶ ପର୍ଯ୍ୟନ୍ତ ଯାହା ତାଙ୍କର ନିକଟ ଅତୀତରେ ଯାହା ସିନେମା ଯାଇଛି, କେମିତି ଦେଖନ୍ତି ଏ ସମ୍ପୂର୍ଣ୍ଣ ତାଙ୍କର ଯେଉଁ ଅଭିନୟର କଳାକୁ? ପିଲାଳିଆମି ପ୍ରାୟତଃ ଦେଖିବାକୁ ମିଳେ, ଗୋଟେ ଚାଇଲ୍ଡିଶନେସ୍ ତାଙ୍କର ଆକ୍ଟିଂ ଭିତରେ ଥାଏ।
ତାଙ୍କର ଆକ୍ଟିଂଟା କହିବାକୁ ଗଲେ ସେ ଖାଲି ଚାଇଲ୍ଡିଶ ନୁହେଁ, ସବୁ ରକମ ଆକ୍ଟିଂ ବି ସେ କରନ୍ତି। ସବୁଠୁ ବଡ଼ କଥା, ଶାସ୍ତ୍ରୀ ବାବୁ ତ ସବୁ କହିଛନ୍ତି, ତେଲୁଗୁ ଫିଲ୍ମ ମାନେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସାଉଥରୁ ବୈଜୟନ୍ତୀମାଲା ପରେ ଶ୍ରୀଦେବୀ ହିଁ ଡୋମିନେଟ୍ କରିକି ରଖିଥିଲେ। ଯଦି ଆମେ ସାଉଥରୁ କୌଣସି ଆକ୍ଟ୍ରେସ୍ ଆମେ କହିବା ବଲିଉଡରେ, ତ ଫାର୍ଷ୍ଟ ବୈଜୟନ୍ତୀମାଲା ଆସିବେ, ସେକେଣ୍ଡ ଆସିବେ ଆମର ଶ୍ରୀଦେବୀ।
ନିହାତି ଭାବରେ ସାଉଥ ଇଣ୍ଡିଆନ୍ ଯେଉଁ ରହିଛି ଫିଲ୍ମ ଇଣ୍ଡଷ୍ଟ୍ରି, ତାକୁ ବହୁ ପରିମାଣରେ ମଧ୍ୟ ଆଗକୁ ନେଇଛନ୍ତି। କ'ଣ କହିବେ ତାଙ୍କର ବିୟୋଗରେ?
ହଁ, ଦେଖନ୍ତୁ, ଆମେ ଏଇ କଟକରେ ମୋର ଜନ୍ମ ଏବଂ ଆମେ ଏଇଠି କଟକିଆ ହିସାବରେ ଗର୍ବ କରୁ। ତାପରେ ଶ୍ରୀଦେବୀଙ୍କୁ ସେ ରହିଛନ୍ତି ସମସ୍ତଙ୍କର ହାର୍ଟ ଥ୍ରବ୍। ସମଗ୍ର ଭାରତବର୍ଷରେ ତାଙ୍କୁ ଗୋଟେ ଚୁଲବୁଲି ନାୟିକା ବୋଲି ଆମେ ସମସ୍ତେ ଜାଣୁ।